Hello friends, welcome back to my channel and those who are new, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ ମୋ ଚ୍ୟାନେଲରେ। ମୋ ଲାଷ୍ଟ ବ୍ଲଗ୍କେ ଭଲ ପାଇବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଆପଣମାନେ ଲାଲ ମନ୍ଦାରର ବ୍ଲଗ୍କେ ବହୁତ ବେଶୀ ପସନ୍ଦ କରୁଛନ୍, thank you. କିନ୍ତୁ ଏଇଟା ସବୁବେଳେ ସମ୍ଭବ ନୁହେଁ କି ମୁଇଁ ଆପଣମାନକେ ସୁଟିଂର ହିଁ ବ୍ଲଗ୍ସ ଦେଖାବି। ତ ପ୍ଲିଜ୍ ମୋର ଅଲଗା ଭିଡ଼ିଓଜ୍ ମାନକେ ବି ପସନ୍ଦ କରୁନ୍, ଲାଇକ୍ କରୁନ୍। ଆଣ୍ଡ ଓକେ, ତ ଆଜିର ମୋର ଯେନ୍ ବ୍ଲଗ୍ଟା ହଉଛେ, ସେଟା ହେଲା ଫଟୋ ସୁଟ୍ ଉପରେ। ସମସ୍ତଙ୍କୁ ଫଟୋ ଉଠାବାକେ ବହୁତ ଭଲ ଲାଗ୍ସି, ବଟ୍ ପୋଜ୍ ମାନେ ବଡ଼ା ହିଁ ଭଲ୍ ନାଇଁ ଉଠେଇ ପାରନ୍। ତ କାଣା ହେସି କି ଆମେ ଫଲୋ କରବାକେ ଚେଷ୍ଟା କରସୁଁ କି ଇ ଫଟୋ ଏନ୍ତା ଉଠାବି, ଆମ ମାଇଣ୍ଡରେ ଗୋଟେ ସେଟ୍ ହେବା ଦରକାର ଆମକେ ଯେତେବେଳେ ଆମେ ଗୋଟେ ଫଟୋ ଉଠାମୁ। ତ ମୋର୍ ପୋଜ୍ ମାନକେ ବହୁତ ଭଲ ପାଏସନ୍ ସବୁ ସାଙ୍ଗମାନେ। ତ ମୁଇଁ ଭାବିଲି ଚାଲୁନ୍, ଓକେ, ଠିକ୍ ଅଛି, କିଛିଟା ପୋଜ୍, because 10ଟା ଫଟୋ ଉଠାଲେ ନା ତାର ଭିତରେ ଦୁଇଟା ହିଁ ଫଟୋ, ଦୁଇଟା କି ତିନିଟା ଥିବା ଯେନ୍ଟାକି ଆପଣକେ ଭଲ ଲାଗ୍ବା। ତ ମୋର୍ ଫଟୋଜ୍ ମାନେ ଆପଣମାନେ ଇନଷ୍ଟା ଆଉ ଏଫବିରେ ଦେଖିପାରିବେ, ଫଲୋ କରିପାରିବେ ଇଜି ଅମୃତା ଶୁକ୍ଲା ନାଁରେ ଇନଷ୍ଟାରେ। ଆଣ୍ଡ ଫେର୍ ବି ଚାଲୁନ୍, ଆଜି ଭାବିଛେ ଯାହା ଶାଢ଼ୀରେ ଗୋଟେ ଉଠାବାର ଲାଗି ଆଣ୍ଡ ଆଉ ଗୋଟେ ନୁହେଁ ଡିସାଇଡ଼୍ କରେ, ଯେନ୍ଟା ଭଲ ଲାଗ୍ବା ସେଥିରେ ଗୋଟେ ଉଠେଇକିନା ଦେଖିବି। ବଟ୍ ଦୁଃଖର କଥା ଏଇଟା କି ଆପଣଙ୍କ ପାଖେ ଭଲ୍ ଫଟୋଗ୍ରାଫର ଥିବାର କଥା, ବଟ୍ ବବଲୁ ବି ନାଇଁ ନା ଆଉ ଅଭିନବ ବି ବିଜି ଅଛନ୍। ବଟ୍ ଦେଖମା, ଯଦି ସୁବିଧା ହେଲା ସେମାନେ ଉଠେଇକି, ଅଭିନବ ଯଦି ଆସିପାରିଲେ ଦେନ୍ ଠିକ୍ ଅଛି, ଅଦରୱାଇଜ୍ ମୁଇଁ ଆହ୍ଲାଦ ଭାଇକେ କହିବି କିଛି କିଛି ଫଟୋ ଉଠାବାର ଲାଗି ମୋର୍। ଆଣ୍ଡ ମୁଇଁ ଭାବୁଛେଁ କି ଭଲ ଲାଗ୍ବା ଆପଣମାନକେ। ମୋର୍ ଫଟୋଜ୍ରୁ ଫଲୋ କରିପାରିବେ ଲେଡ଼ିଜ୍ ମାନେ ସ୍ପେଶିଆଲି ଆଣ୍ଡ ଝିଅମାନେ କି କେନ୍ତା ଏଇ ଫିଗରରେ କେନ୍ତା ଉଠାଲେ, କାଣା ଉଠାଲେ ଭଲ ଲାଗ୍ବା, ସୋବର ଲାଗ୍ବା, ଜେଣ୍ଟଲ୍ ଲାଗ୍ବା। ଆର୍ଟିଷ୍ଟ ମାନକେ ସବୁବେଳେ ଗୋଟେ କିଡ଼ା ଥିସି ଫଟୋ ଉଠାବାର, ମୋର ବହୁତ ଅଛେ। ଆଉ ଅଭିନବକେ ଫଟୋ ଉଠାବାର ବହୁତ ସଉକ ଥିସି, ମତେ ଉଠେଇ ହେବାର ବହୁତ ସଉକ ଥିସି ଫଟୋ। ତ ମୁଇଁ ସବୁବେଳେ ଫଟୋଜ୍ ବହୁତ ଉଠାସି। ତ ଭାବଲି ଆଜି ହେନ୍ତା ହିଁ ମୁଡ୍ ହେଲା କି ଚାଲୁ ଫଟୋ ଟିକେ ଉଠାମା। ଆଣ୍ଡ ଭାବୁଛେ କି ବ୍ଲଗ୍ଟା ଭଲ ଲାଗ୍ବା ଆପଣମାନକେ। ତ ଚલો, ରେଡ଼ି ହେଇଯିମା। ସୋ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇଯାଇଛେ and this is my golden plain sari. ଆଉ ଏଇଟା ମୁଇଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଣ୍ଡ ମେକଅପ୍ ସେନ୍ତା ବେଶୀ କିଛି ନାଇଁ ନା, ଆଣ୍ଡ ହେୟାର ଷ୍ଟାଇଲ୍ ବି I don't know, ଏତେ ବେଶୀ ନାଇଁ ଜାନେ, ବଟ୍ ସିମ୍ପଲ୍ ଯାହା ଯେନ୍ତା ଜାଣିଛେ ମୁଇଁ ରେଡ଼ି। ଆଣ୍ଡ ଏ କଙ୍ଗନ, ୟେସ୍, ଏଇଟା ବି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ମୋର ଫ୍ରେଣ୍ଡର ଗୋଟେ ଅଛି ଅନଲାଇନ୍ ସପ୍ଟେ, ସେଥିରେ। ଆଣ୍ଡ ଏନ୍ତା ହେଇ ହିଁ ନାଇପାରେ କି ମୁଇଁ ରେଡ଼ି ହେବି ଆଉ ମୋର୍ ସବୁଠୁ ବଡ଼ ଫ୍ୟାନ୍, ୟାନି କି ମୋର୍ ବେଟି ଇସୁ, ସିଏ ରେଡ଼ି ନାଇଁ ହୁଏ। ତ ସବୁବେଳେ ଏନ୍ତା ହେସି କି ସେ ବହୁତ ରାଗସି, ବଟ୍ ଆଜି ବହୁତ ପ୍ୟାର ସେ ବି ସଜିଛେ। ମେକଅପ୍ ଦେଇଛନ୍ ତାକେ ମୋର୍ ଶାଶୁ ମା। ଆଚ୍ଛା ବେଟା, come, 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 say hi. ର ର ଦାଦା, ହାଇ କହ। ଦେଖନ୍ତୁ, ଏଇ ଜିନିଷଟା କିନ୍ତୁ ମୋତେ ଭଲ ନାଇଁ ଲାଗେ ଛୁଆମାନଙ୍କର ଏଇ ଯେନ୍ ଅତକା ମେକଅପ୍ ନେସନ୍। ତ ବାକି ଫିର୍ ବି ସେ ଜିଦ୍ କରସି ଏତେ ଜୋରସେ। ଆଉ ଆମେ ପ୍ରାୟ ଚେଷ୍ଟା କରିଛୁ ଭଲ୍ ବ୍ରାଣ୍ଡର ଭଲ୍ ପ୍ରଡ଼କ୍ଟ ୟୁଜ୍ କରୁ, ତାକି ତାର ସ୍କିନ୍କେ କିଛି ଖରାପ ନାଇଁ କରୁ। ବଟ୍ ମାତେ ଆମର ଆଜି ପଟିଆଲା ପିନ୍ଧିଛନ୍, ସେ ବି ଫଟୋ ସୁଟ୍ କରିଯିବେ ବୋଲି ରେଡ଼ି ଅଛନ୍ ନା ବେଟା? ବାକି ପ୍ରୋବ୍ଲେମ୍ ଏଇଟା କି ଆମକେ ନା ଏବେ ଆମକେ ଫଟୋଗ୍ରାଫର ଖୋଜବାକେ ପଡ଼ବା, ମାନେ କି ଆମର ଫଟୋ ଉଠାବା। ଆହ୍ଲାଦ ଭାଇ ଶୋଇଛନ୍?
ପାପା।
ପାପା।
ପାପା କରି ନେବେ, ପାପା ତ କେନେ ଯାଇଛନ୍।
ପାପା କେନ ଯାଇଛନ୍, ଦେଖମା କାହାକେ ଗୋଟେ କହମା। ଆଣ୍ଡ ଚାଲୁନ୍ ଯିମା ଛାତ ଉପରକେ। ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୁଁ ଛାତ ଉପରକେ ଆଉ ଦେଖମା ଇଛେନ୍ କେନ୍ ଆଡ଼ୁ କେନ୍ ଏଙ୍ଗେଲରୁ କାଣା ଲଗାମା ଯେ। Okay, let's start. ଗମଲା ଗଛ। ଦାଦା, ଇଆଡ଼ୁ ଇଆଡ଼ୁ ନିଅ ତ, ଇଆଡ଼ୁ। ନା ନା, ହାତ ଏরকম ରଖ, ନର୍ମାଲ। ନା ନା, ଚାଲବାର ମତନ, ଚାଲতে ମତନ ଦାଦା।
ଆରେ ଗୋଡ଼ ଗୋଟେ ଆଗକେ କରି ଏନ୍ତା ରଖବୁ, ଗୋଟେ ଆଗକେ କର। ହଁ।
ଚલો, ମାମା କେ ଅଲଗା।
ଏ ଉପରକେ ଦେଖ।
ତୁ ମାମା କେ ଦେଖ।
ନାଇଁ, ଠିକ ଅଛି।
ଓ।
କର।
ମୋ ଡୋନ କେତେ ପୁଅ ଜାଣିଗଲା ନା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମୋର୍ ଛୁଆ କେନ୍ତା ପୋଜ୍ ଦେଇକିନା ଫଟୋ ଉଠଉଛେ। Come on, Ishu. Oh my God. ଯେ ମୋର୍ ନୁହେଁ ସରେ ଯେ। ବାପରେ, ଆରେ ବାହ, ମୋର୍ ଧନ ଲେ। ଏ ପୋଜ୍ ମାନେ କେନୁ ଶିଖଲ? ହଁ, କେନ୍ତା ଶିଖଲ? କେନୁ ଶିଖଲ ପୋଜ୍ ମାନେ? ମମିନୁ ନା ଫମିନୁ? ମମିନୁ ବେଟର ପୋଜ୍ ଦଉଛ ବେଟା। ଆଉ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ। କ୍ୟୁଟ୍। ସିଧା ରଖ ବାବା ମାଥା। ବାପରେ ବାପରେ। ଆଉ ଦେଖ, ଦେଖ ମା, ସତରେ ଇଶୁକେ ଦେଖ ମା, ମୋର୍ ଧନ ତାଲେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହେଲା ମୋର ସେକେଣ୍ଡ ଲୁକ୍, ଟିଂ ଟିଂ, ସିମ୍ପଲ୍ କୁର୍ତ୍ତାରେ। ଆଣ୍ଡ ଭାବଲି ଟିକେ ଇଣ୍ଡିଆନ୍ ଆଉ ଟିକେ କୁର୍ତ୍ତା ଉର୍ତ୍ତା ସ୍ମାର୍ଟ ଲୁକ୍ରେ ଟିକେ ଫଟୋ ଉଠାବି ବୋଲିକିନା। ଆଣ୍ଡ ହୋପ୍ ଆପଣକେ ଭଲ। ମୋତେ ତ ବହୁତ ବେଶୀ ଖୁସି ଲାଗୁଛେ କି ମୋର୍ ଇଶୁ ଏତେ ସୁନ୍ଦର ସୁନ୍ଦର ପୋଜ୍ ଦେଇକିନା ମୋର୍ ସାଙ୍ଗେ ଫଟୋ ଉଠାଉଛେ। ଓକେ, ଏଇଟା ପ୍ରଫେସନାଲ୍ ଫଟୋସୁଟ୍ ନୁହଁ, because ମୋର୍ ଯେନ୍ ଫଟୋଗ୍ରାଫର ଉଠାସନ୍ ସେ ହେଲେ ହରପ୍ରୀତ ଭୈୟା। ଆଉ ଏଇଟା ଜଷ୍ଟ ମୁଇଁ ମୋର୍ ଲାଗି ହିଁ ଉଠଉଛେ। ବାକି I think ଆପଣମାନକେ ଭଲ ଲାଗ୍ବା, ତ ପ୍ଲିଜ୍ ମୋର୍ ବ୍ଲଗ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲୁନ୍ ଯିମା ଏବେ ଟିକେ ଦେଖମା ଲୋକେସନ୍ ଭଲ୍ ଟିକେ ଆଉ କାଣା ଟିକେ ଡିଫରେଣ୍ଟ ଆଣିପାରମା। ସୋ ଫ୍ରେଣ୍ଡସ୍, ମୁଇଁ ଡିସାଇଡ଼୍ କଲି କି ମୁଇଁ ସିଢ଼ି ପାର୍ଟରେ ଟିକେ ଫଟୋ ଉଠାବି ବୋଲିକିନା। ଉଠେଇଦେମା ହେନ ନେ। ଦାଦା, ହାଇ କରିଦିଅ ଗୋ। ଇଶୁ, ହାଇ। ମା, ହାଇ କରିଦିଅ।
ହାଇ।
ଏଇଟା ହେଲା ମୋ ଟିମ୍। ଇନ ଉଠା, ଲୋ ଏଙ୍ଗେଲ ଉଠା, ଲୋ ଏଙ୍ଗେଲ। ଡ୍ରେସଟା ଆସିବା କଥା ପୁରା ଫୁଲ୍ ଇଏଟା। ହେଲା, କେନ୍ତା ଆସବା ଗୋଡ଼?
ଇଆଡ଼େ ରଖ ଗୋଡ଼ଟା।
ସୋ ଫ୍ରେଣ୍ଡସ୍, ମୋର୍ ଫଟୋସୁଟ୍ ହେଇଗଲାନ ଆଣ୍ଡ ଠିକ୍ ଅଛେ, ଯେନ୍ତା ଅଛେ ଯେନ୍ତା ଅଛେ, ଭଲ୍ ହିଁ ଆସ୍ବା। ଆଉ ଚାଲୁନ୍ ଯିମା, ଗୋଟେ ଭଲ୍ ଆଇଟମ୍ଟେ ବନାମା। I think ଗୋଟେ ଡ୍ରିଙ୍କସ୍ ଆଇଟମ୍ କିଛି ଗୋଟେ ବନାମା, କାହିଁକି ମା ମୋର୍ ଲାଗି ଏତେ ମେହନତ କରିଛନ୍, ତ ମାକେ ଟିକେ ଖୁସ୍ କରବାର୍ ଲାଗି ଗୋଟେ ଡ୍ରିଙ୍କଟେ ବନାମି। ସେଟା ଇଶୁକେ ବି ବହୁତ ପସନ୍ଦ, ମାକେ ବି ପସନ୍ଦ, ଅଭିନବକେ ବି ପସନ୍ଦ। ଆଉ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ବି କରିବି। ଆଉ ଆପଣମାନକେ ଯଦି ଭଲ୍ ଲାଗ୍ବା, ତ ଆପଣଙ୍କର ଘରେ ଯଦି ଛୁଆମାନେ ଅଛନ୍, ତାହେଲେ ସେମାନଙ୍କର ଲାଗି ନିଶ୍ଚୟ ଟ୍ରାଏ କରିବେ। ମୁଁ ଭାବୁଛି ଭଲ ଲାଗ୍ବା। ତ okay, let's go. So friends, ଇଟା ଆପଣମାନେ ଯେତେ ଚାହିଁବେ ସେତେ ନେଇପାରିବେ।
दूध।
ହଁ, କ୍ଷୀର 1 ଲିଟର ବାଗିର ହଉ କି ଅଧା ଲିଟର ବାଗିର ହଉ, ଏଟାକେ ଆପଣମାନେ ଫ୍ରିଜ୍ରେ ବି ରଖିପାରିବେ। ତ ଆପଣମାନେ ଆପଣମାନଙ୍କର ହିସାବରେ ବନେଇ ପାରବେ, କିଛି ଅସୁବିଧା ନାହିଁ। ଆଉ ଥରେ ବନେଇଥିଲି ତ ବହୁତ ଭଲ ଲାଗିଥିଲା ସବକେ। ଏଇଟା ବିଲକୁଲ ସିମ୍ପଲ୍ ରେସିପି ଏ, ସରବତ, ବାକି ନା ବହୁତ ଟେଷ୍ଟି ଲାଗ୍ସି, ୟମ୍ ଲାଗ୍ସି। ଛୁଆମାନେ କ୍ଷୀର ବି ନାଇଁ ପିଅନ୍ ଯେତେବେଳେ, ସେମାନେ ପିଇ ପାରବେ। ଗାଈ କ୍ଷୀରକେ ଯେନ୍ ଥଣ୍ଡା ହେଇକିନା ଥିବା ନା, ତ ଥଣ୍ଡା ଥିଲେ ଟିକେ ବେଶୀ ଭଲ ଲାଗ୍ସି। ଆଉ ମୁଇଁ ଏନ୍ତା ହିଁ ଛୋଟ ଛୋଟ ଆଇଟମ୍ ମାନେ ଟିକେ ବେଶୀ ବନଉଥିସି। ଓକେ, ଦେନ୍ ଏଟା ଆମେ ଆମର ପକାମା ରୁଆବଜା।
Those are my favorite.
Yes, ସବୁ ଛୁଆଙ୍କର ଫେଭରେଟ୍। କଲର୍ ଟିକେ ଆସିବାର ଅଛେ। ମାମା, ସାଇଡ୍ ଦିଅ ତ, ବାଜିଯିବା ତମକୁ।
Oh.
ଓକେ, ଏଟାକେ ମିକ୍ସ କର୍ମା ଭଲସେ। ଏଥିରେ ସୁଗାର ଅଲରେଡ଼ି ଥିସି ନା। ବନ୍ଦ କରିଦେ। ଭଲ ଲାଗଲା ବେଟା?
हाँ, ଭଲ ଲାଗଲା मम्मी। अगर तुमके ये वीडियो पसंद लगला तो इस वीडियो को लाइक, शेयर, सब्सक्राइब कर दिया।
ଥାଉ ଥାଉ ଥାଉ, ହେତ୍କି ନ, ହେତ୍କି ନ, ବାଇ। ଆଉ ଇଟା ଘରେ ପିଇବ କହିଦିଅ। ଇଟା ବି ଘରେ ସବୁ ଛୁଆମାନେ ପିଇବ କହ।
इतना ପିଉଛେ ତ ତୁମେ ବି ପିଅ।
ଛୁଆମାନେ କହିଲୁ।
ଦାଦା, ଦାଦା, ଗୋଟେ ତମର। ମା, ନିଅ ସରବତ। ଆଜି ଏତେ ମେହନତ କରିଛ ତୁମେ ମୋର୍ ଲାଗି, ନିଅ। ହେନ୍ତା ନୁହେଁ, ଆଉ ଥରେ ବନେଇଥିଲି ନା ମା? ଭଲ ଲାଗୁଛେ? ଠିକ୍ ଅଛି। ଆଉ ମିଠା ପଡ଼ିଥିତା?
ନାଇଁ, ଠିକ ଅଛି।
ମିଠା ନାଇଁ ପଡ଼ିଥିତା। ଓକେ, ସୋ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାନ, I mean ସନ୍ଧ୍ୟା ଟାଇମ୍ରେ ହିଁ ଏ। ଏନ୍ ଦେଖନ୍ ମୋର୍ ବେଟିକେ। ଆଉ ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ please like, share and subscribe କରିଦେବେ ମୋର୍ channel. Bye bye and take care.